ପିଲାମାନେ, ଆଜି ଆମେ କ୍ଲାସ୍ 9ର ଗୋଟେ ବିଜ୍ଞାନର ଗୋଟେ ସେଟ୍ କରିବା। ଆଗକୁ ଆମର ଟର୍ମ ୱାନ୍ ଏକ୍ଜାମ୍ ଆସୁଛି। ଟର୍ମ ୱାନ୍ ଆମେ ଜାଣିଛେ 50 ମାର୍କ ଅବଜେକ୍ଟିଭ ଆଉ 30 ମାର୍କ ସବଜେକ୍ଟିଭ ପଡ଼ିବ। ଅବଜେକ୍ଟିଭ 50 ଆଉ ସବଜେକ୍ଟିଭ 30 ମାର୍କ ପଡ଼ିବ। ତମ ପ୍ୟାଟର୍ନ ଅଲରେଡ଼ି ଜାଣିଛ ଅଲରେଡ଼ି ପ୍ୟାଟର୍ନ ବିଷୟରେ, ତଥାପି ମୁଁ ଖାଲି ମନେ ପକେଇଦେଲି। ତ ଅବଜେକ୍ଟିଭ ଯେଉଁ 50ଟା ପଡ଼ିବ, 50ଟା MCQ ପଡ଼ିବ ଏଭଳିଆ ଟାଇପ୍ର। ତୁମେ ତାଙ୍କର ଆନ୍ସର ଦେଖିକିରି ତୁମେ OMR ସିଟ୍ରେ ଗୋଲେଇ ବୁଲେଇବ। ଆଉ ସବଜେକ୍ଟିଭ 30 ମାର୍କ ପଡ଼ିବ ମାନେ SCB 15, SL 15। ସେଭଳି 50 ଅବଜେକ୍ଟିଭରୁ SCB 15, ସରି, SCB 25, SL 25 ପଡ଼ିବ। ତେଣୁ ଟର୍ମ ୱାନ୍ ଏକ୍ଜାମରେ କେମିତି କ'ଣ ପଡ଼ିବ କୋଶ୍ଚିନ୍, ଆମେ ତାକୁ ଦେଖିବା। ଆଉ ତା ପୂର୍ବରୁ ମୁଁ ଆର ବର୍ଷର ଯେଉଁ କୋଶ୍ଚିନ୍ ପଡ଼ିଥିଲା ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି ନବମର। ଯେ ଦେଖିନଥିଲେ ପ୍ଲେ ଲିଷ୍ଟରୁ ଦେଖିଦେବ, କିମ୍ବା ଏଇ ଯେଉଁ ଭିଡ଼ିଓ ଅଛି ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିଦେବ। ତ ଠିକ୍ ଅଛି, ଆଉ ଡେରି କରିବାନି। ଆଜି ଆମେ ଦେଖିବା ଗୋଟେ ସେଟ୍, ଦେଖିବା କୋଶ୍ଚିନ୍ କେମିତି ପଡ଼ୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଦେଖିବା। ଦେଖ ପିଲେ, ତ ପ୍ରଥମ କୋଶ୍ଚିନ୍ ହେଉଛି, ଦେଖ, ଗୋଟେ ଘଣ୍ଟା ରହିବ, ଗୋଟେ ଘଣ୍ଟା, ଫୁଲ୍ ମାର୍କ ହେଉଛି 50 ହେଲା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କହିଛି, BEC ଅବସ୍ଥା ପ୍ରାପ୍ତ ପାଇଁ, ଆମେ ଜାଣିଛେ ପଦାର୍ଥର ପାଞ୍ଚଟା ଅବସ୍ଥା: କଠିନ, ତରଳ, ଗ୍ୟାସୀୟ, ଆଉ ଗୋଟେ ହେଉଛି ପ୍ଲାଜମା, ଆଉ ଗୋଟେ ହେଉଛି BEC। ତ BEC ଅବସ୍ଥା ପାଇଁ ଆମର ବାୟୁମଣ୍ଡଳୀୟ ଚାପର କେତେ ଭାଗ ଚାପ ଆବଶ୍ୟକ ହୁଏ? ଦେଖ ପିଲେ, ତମକୁ ଏଇ କୋଶ୍ଚିନ୍ଟା କୋଉଠୁ ଆସିଲା ମୁଁ ତମକୁ ଦେଖାଉଛି। ତମର ବହିର ଦେଖ, ଯୋଉ BEC ଅଛି ଆମର, ଦେଖ ଏଇଟା ଦେଖ, BEC ବା ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା, ବୋସ୍ ଆଇନଷ୍ଟାଇନ କଣ୍ଡେନ୍ସ ଷ୍ଟେଟ୍। ତ ଏଠି ଦେଖ ପିଲେ, ଦେଇଛି, ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି ଦେଖ ଟିକେ, କୋଶ୍ଚିନ୍ କେମିତି ପଡୁଛି ଦେଖ। ଏଠି ଲେଖା ହେଇଛି ଯେ ଅତି କମ ସାନ୍ଦ୍ରତାରେ, ଅତି କମ ସାନ୍ଦ୍ରତାରେ ହେଲା, ଅତି କମ ସାନ୍ଦ୍ରତାରେ, ଏଠି ଲେଖା ହେଇଛି ଅତି କମ ସାନ୍ଦ୍ରତାରେ। ସେ କେତେ, ସେ ସାନ୍ଦ୍ରତାଟା ଅତି କମ ମାନେ କେତେ ସାନ୍ଦ୍ରତା ନା ସାଧାରଣ ବାୟୁର ଏକ ଶତ ସହସ୍ରାଂଶ। ଶତ ମାନେ 100, ସହସ୍ରାଂଶ କହିଲେ 1000। ହେଲେ କେତେ ହେଲା? ଏକ ଶତ ସହସ୍ରାଂଶ ମାନେ କ'ଣ? ୱାନ୍ ବାଇ, ତ 1 by 10 to the power 5 answer। କୌଣସି ଏକ ଗ୍ୟାସ୍ ଯଦି ଆମେ ଅତ୍ୟଧିକ ଥଣ୍ଡା କରିଦେବା, ତାହେଲେ ଯେଉଁ ଷ୍ଟେଟ୍ଟା ହେବ ତାକୁ ଆମେ କହନ୍ତି ବୋସ୍ ଆଇନଷ୍ଟାଇନ କଣ୍ଡେନ୍ସ ଷ୍ଟେଟ୍ ବା ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା। କାରଣ ଆମର ସତ୍ୟେନ୍ଦ୍ରନାଥ ବୋଷ ଭାରତୀୟ ବୈଜ୍ଞାନିକ ଆଉ ଆମର ଆଇନଷ୍ଟାଇନ ୟାକୁ ବାହାର କରିଥିଲେ ହେଲା, ଯେ ଏମିତି ଗୋଟେ ପଦାର୍ଥର ଅବସ୍ଥା ବି ହେଇପାରିବ। ତେଣୁ ତାଙ୍କରି ନାଁ ହିସାବରେ ଦିଆହେଇଛି, ମନେ ରଖ ପିଲା ଏଟା। ତ ଏଠି ଆନ୍ସର କ'ଣ ହବ ପିଲେ? ନା ଆନ୍ସର ହବ ଡି, କାରଣ 1 by 10 to the power 5। ସେଠି ବାକ୍ୟ ଦେଖ ଶବ୍ଦ ଆକାର ଲେଖିଥିଲା, ଏଠି ଗୋଟେ ପୁରା ତାର ସାଂଖ୍ୟିକ ଆକାର ଲେଖିଛି। ତେଣୁ ତୁମକୁ ଜାଣିବା ଦରକାର, ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। 2 ନମ୍ବର କହିଛି, ପଦାର୍ଥର କେଉଁ ଅବସ୍ଥା ଅତି ଶକ୍ତିଶାଳୀ ଓ ଉତ୍ତେଜିତ କଣିକାମାନଙ୍କ ନେଇ ଗଠିତ? କ'ଣ ପିଲା ହବ ନା ପ୍ଲାଜମା। କାରଣ ଆମେ ଜାଣିଛେ ତାରା ହଉ, ସୂର୍ଯ୍ୟ ହଉ, ଯୋଉ ଅଛନ୍ତି ସବୁ, ସେଥିରେ ଯୋଉ କଣିକା ସବୁ ଅଛନ୍ତି, ଯେମିତି ଆମେ ଦେଖୁଛେ ପୃଥିବୀରେ ଜଳ, ବାୟୁ, ଗ୍ୟାସ ସବୁ ରହିଛି। ତେଣୁ ସୂର୍ଯ୍ୟରେ ମନେ ରଖ ପିଲେ, ସୂର୍ଯ୍ୟରେ ମନେ ରଖ ଯାହା ବି କିଛି ଅଛି, ତମେ କୁହ ସୂର୍ଯ୍ୟ କେମିତି ତିଆରି ହେଇଛି ନା ସୂର୍ଯ୍ୟରେ ପିଲେ 60ଟି ମୌଳିକ ଅଛି, 60ଟି ମୌଳିକ, ମୁଖ୍ୟତଃ 60ଟି ମୌଳିକ ଅଛି। ବେଶୀ ଅଛି ହାଇଡ୍ରୋଜେନ ଆଉ ହିଲିୟମ। କିନ୍ତୁ ଏମାନେ କୋଉ ଅବସ୍ଥାରେ ଅଛନ୍ତି? ଗ୍ୟାସୀୟ ଅବସ୍ଥାରେ ବି ନାହାନ୍ତି ଏମାନେ। ଏ ଯୋଉ 60ଟି ମୌଳିକ ଅଛନ୍ତି, ସେମାନେ ଗ୍ୟାସୀୟ ଅବସ୍ଥାରେ ବି ନାହାନ୍ତି, ସେମାନେ ପ୍ଲାଜମା ଷ୍ଟେଟ୍ରେ ଅଛନ୍ତି। ପ୍ଲାଜମା ଅତି ଉତ୍ତେଜିତ, ସେଥିପାଇଁ ତାଙ୍କର ସବୁ ବିକିରଣ ହେଉଛି, ରେଡ଼ିଏସନ ହେଉଛି। ସେ ରେଡ଼ିଏସନଟା ଆମର ସୂର୍ଯ୍ୟାଲୋକ ବୋଲି କହୁଛେ। ତ ପ୍ଲାଜମା ହେଉଛି ଉତ୍ତର ବି। 3 ନମ୍ବର କହୁଛି, ପ୍ରତିଦୀପ୍ତ ନଳୀରେ କେଉଁ ନିଷ୍କ୍ରିୟ ଗ୍ୟାସ ଥାଏ? ପ୍ରତିଦୀପ୍ତ ନଳୀରେ କେଉଁ ନିଷ୍କ୍ରିୟ ଗ୍ୟାସ ଥାଏ ନା ହିଲିୟମ। ଏଇଟା ପଡ଼ିଛି ସେ ପ୍ଲାଜମା ବିଷୟରୁ। ତ ପ୍ଲାଜମା ଆଉ ବିଏସ୍ରୁ ତିନିଟା କ୍ୱେଶ୍ଚନ ପାଇଗଲ। ତାପରେ କହିଲା କ'ଣ ନା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କହିଛି, ପବନର ବେଗ ହ୍ରାସ ପାଇଲେ ବାଷ୍ପୀଭବନର ବେଗ ଡ୍ୟାସ୍ ହୁଏ। ତ ପବନର ବେଗ କମିଲେ ହେଲା ବାଷ୍ପୀଭବନର ବେଗ କମିବ। କାରଣ ଆମେ ଜାଣିଛେ ପବନ ଯଦି ଜୋର ହବ, ବାଷ୍ପୀଭବନ ଶୀଘ୍ର ଶୀଘ୍ର ହବ। ଆମେ ଫ୍ୟାନ୍ ତଳମାନଙ୍କରୁ ଶୁଖେଇଦେବା ଗୋଟେ ମାନେ ଓଦା ଲଗା, ସେ ଶୀଘ୍ର ଶୁଖିଯାଏ।
ହେଲା, ତେଣୁ ପବନ ବେଗ କମିଗଲେ ଇଏ କମିଯିବ। ତାପରେ କହିଲା, 5 ନମ୍ବର କହିଲା, 0 ଡିଗ୍ରୀ ସେଲସିୟସରେ ଥିବା ବରଫ ଆଉ ଜଳ ମଧ୍ୟରୁ କାହାର ଶକ୍ତି ଅଧିକ? ନା ଜଳର ଶକ୍ତି ଅଧିକ, କାରଣ ବରଫଟା କଠିନ ଆକାର ଅଛି, ଜଳଟା ତରଳ ଆକାର ଅଛି। ହେଲା, ଯଦିଓ ଉଭୟ 0 ଡିଗ୍ରୀରେ ଥାଆନ୍ତି, କିନ୍ତୁ ଜଳର ଯେଉଁ କଣିକା ଗୁଡ଼ା ଅଛନ୍ତି ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ ବହୁତ କମ୍ ଥାଏ, କାରଣ ସେମାନେ ଅଧିକ ଏନର୍ଜି ପାଇକିରି ଆକର୍ଷଣ ବଳକୁ ଟପିକିରି ସେ ଜଳ ହୋଇଛନ୍ତି। କିନ୍ତୁ ବରଫର କ'ଣ, ସେ ଜଳ ଅଣୁ ଥିଲେ ବି ସେତିକି ଟେମ୍ପରେଚରରେ, କିନ୍ତୁ ସେମାନେ ଗୋଟେ ଆକର୍ଷଣ ଭିତରେ ଅଛନ୍ତି ଅଲରେଡ଼ି, ନିର୍ଦ୍ଦିଷ୍ଟ ଆକର୍ଷଣ ଭିତରେ ସେ କଠିନ ଭିତରେ ଅଛନ୍ତି। ଯେତେବେଳେ ତାଙ୍କର ଏନର୍ଜି ଅଧିକ ହେଇଯିବ, ସେ ଆକର୍ଷଣ ବଳକୁ ଟପିକିରି ଜଳ ହେଇଯିବେ। ହେଲା, ବଢ଼ିଆ କ୍ୱେଶ୍ଚନ ଏଟା। ତ 6ର କହିଲା, କେଉଁ ପଦାର୍ଥର ସଂକୋଚନ ଖୁବ କମ ହୁଏ? କାହାକୁ ସଂକୋଚନ ଆମର ଚାପି ହବ। ହେଲା, କାହାକୁ ଆମେ କମ ଚାପି ପାରିବା? ନା କଠିନକୁ। କାହିଁକିନା ଗ୍ୟାସକୁ ଚାପି ପାରିବା, ତରଳକୁ ଚାପି ପାରିବା ଅଳ୍ପ କିଛି ପରିମାଣରେ, କିନ୍ତୁ କଠିନକୁ ଚାପିବା ଟିକେ କଷ୍ଟ ହବ। ହେଲା, ଗୋଟେ ଗୋଟେ କଠିନ ପଦାର୍ଥ ଅଛି, ଚାପି ଦେଲେ ସେ ଭାଙ୍ଗିଯିବ। ତେଣୁ ତାକୁ ଚାପିବା କମ୍। କାହିଁକି ନା ତାଙ୍କର ଫାଙ୍କା ସ୍ଥାନ କମ। ଯଦି ଫାଙ୍କା ସ୍ଥାନ କମ ଅଛି, ତାଙ୍କୁ ଆଉ ଚାପିଲେ ସେ କ'ଣ ଆଉ ଜାଗା କଭର କରିବେ? ସେ ତ ଅଲରେଡ଼ି ଫାଙ୍କା ସ୍ଥାନ ତ କମ ଅଛି, ସେ ଅଲରେଡ଼ି ଚାପି ହେଇକି ଅଛନ୍ତି, ଆଉ କ'ଣ ଚାପିବା ତାଙ୍କୁ? ତ ତାଙ୍କୁ ଟିକେ ଚାପିବା କଷ୍ଟ ହବ। ତାପରେ କ'ଣ କହିଲା? 7 ନମ୍ବର କହିଛି, ଆୟୋଡିନ ଅର୍କ ଦ୍ରବ ଦ୍ରାବକ। ଆଚ୍ଛା, ଅର୍କ ମାନେ କ'ଣ? ଯେମିତି ଆମେ ଲୁଣ ପାଣି କହୁଛେ, ଲୁଣ ଆଉ ପାଣି ମିଶିଲେ, ସେମିତି ଅର୍କ ମାନେ ହେଉଛି କ'ଣ ନା alcohol plus iodine, alcohol plus iodine। ତେଣୁ ଯେତେବେଳେ ଆମେ ଆଲକୋହଲରେ ଆୟୋଡିନ ମିଶାଇଦେବା, ସେତେବେଳେ ଯେଉଁ ଦ୍ରବଣଟା ହବ ତାକୁ ଆମେ କହନ୍ତି ଅର୍କ ବୋଲି କହନ୍ତି। ଯେମିତି ଆମେ ଚିନି, ପାଣି, ଲେମ୍ବୁ ଚିପୁଡ଼ି ଦେଲେ ତାକୁ କ'ଣ କହୁଛେ? ସରବତ। ସେଇଭଳି ଅର୍କ ମାନେ ହେଉଛି ଆଲକୋହଲ ଓ ଆୟୋଡିନର ମିଶ୍ରଣ। ବୁଝିହେଲା? ଏଠୁ କିନ୍ତୁ ପିଲା ଦେଖ ଦେଇଛି ଆୟୋଡିନ ଆଲକୋହଲ କୋଉଠି ଅଛି ଦେଖ। So this is answer. ଦ୍ରବ ହେଉଛି କିଏ? ଆୟୋଡିନ। ଦ୍ରାବକ ହେଉଛି ଆଲକୋହଲ। ବୁଝିଲା ପିଲେ? ଆମର 7ଟି କ୍ୱେଶ୍ଚନ ସରିଗଲା। ହେଲା, ତ ଏଇଭଳି ଆମେ କରିବା ସବୁ। ତାପରେ ଦେଖିବା, 7 ନମ୍ବର ଗଲା, ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ କ'ଣ କହିଛି। ପିଲା, ଆମର ଆଗକୁ ସବୁ ଆହୁରି ବହୁତ ବହୁତ ଭିଡ଼ିଓ ଆସିବ, ମ୍ୟାଥର, ସାଇନ୍ସର ସେଟ୍ ଆସିବ, ଟପିକ୍ ୱାଇଜ୍ ଆସିବ। ହେଲା, ତେଣୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ଯେଉଁ ଭିଡ଼ିଓ ସବୁ ଆସିବ ତୁମେ ଦେଖିପାରିବ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ 8 ନମ୍ବର ଦେଖିବା କ'ଣ କହିଛି। 8 ନମ୍ବର କହିଛି, ସୋଡ଼ା ପାଣିରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ? ଆଚ୍ଛା, ସୋଡ଼ା ପାଣିରେ କିଏ ଥାଏ ନା ଅଙ୍ଗାରକାମ୍ଳ। ତୁମେ ଯେଉଁ ଥଣ୍ଡାଟା ପିଉଛ, ସେ ଥଣ୍ଡା ବୋତଲ ଆମେ ଖୋଲି ଦେଉଛୁ, ଯେଉଁ ଗ୍ୟାସଟା ବାହାରୁଛି ସେଟା କୋଉ ଗ୍ୟାସ୍ ନା ଅଙ୍ଗାରକାମ୍ଳ, ମନେ ରଖ। 9 ନମ୍ବର କହିଛି, 440 ଗ୍ରାମ ଦ୍ରବଣରେ ଦ୍ରବର ପରିମାଣ 110, ତାହେଲେ ତାର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ କେତେ ହେବ? ଆଚ୍ଛା, ମାନେ 440 ଗ୍ରାମ ଦ୍ରବଣ, ଦ୍ରବ କେତେ ନା 110। ଆମେ କ'ଣ ଜାଣିଛେ ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣ ହେଲା 440, ହେଲା, ଇଣ୍ଟୁ 100 ମାଗିଦେବ, ମାନେ ଶତକଡ଼ା ପଚାରିଛି। ଏ ତ ଶୂନ କଟିଗଲା, ଏଇଟା 4, 11 ଚଉ 44, ଶୂନ କଟିଗଲା, ହେଲା 25 ଚଉ 100, ମାନେ 25% ପିଲେ। 9 ନମ୍ବର ଉତ୍ତର କ'ଣ ହବ ନା ସି। 10 ନମ୍ବର କ'ଣ କହୁଛି ନା ଟି ଡିଗ୍ରୀ ସେଲସିୟସରେ ଏକ ଦ୍ରବର ଦ୍ରବଣୀୟତା। ଦ୍ରବଣୀୟତା କେମିତି ପାଇବା ନା ଦ୍ରବର ବସ୍ତୁତ୍ୱ, ଦ୍ରବଣୀୟତା ପିଲେ ପଚାରିଛି, ତ କ'ଣ ପାଇବା ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରାବକର ବସ୍ତୁତ୍ୱ ଇଣ୍ଟୁ 100। ହେଲା, ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100, ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ, ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ପରିମାଣ। ତ ଉତ୍ତର କ'ଣ ହବ ନା ଦ୍ରବର ବସ୍ତୁତ୍ୱ, ବୁଝିଲା, ଦ୍ରବର ବସ୍ତୁତ୍ୱ ବାଇ ଦ୍ରାବକର ବସ୍ତୁତ୍ୱ ଇଣ୍ଟୁ 100, ଡାଇରେକ୍ଟ ସୂତ୍ରଟା। ତାପରେ ପିଲା କହିଲା 11 ନମ୍ବର କ୍ୱେଶ୍ଚିନ୍, ଲୁଗା ସଫା ମେସିନରେ, ହେଲା, ଲୁଗା ସଫା ମେସିନରେ କେଉଁ ପଦ୍ଧତିରେ ଲୁଗାପଟା ଶୁଖାଯାଏ? ଆଚ୍ଛା, କ'ଣ କରିବା? ଲୁଗା ସଫା ମେସିନରେ କେଉଁ ପଦ୍ଧତିରେ ନା ଆମର କେନ୍ଦ୍ରାପସାରଣ। କାରଣ ଲୁଗା ସଫା ମେସିନରେ ଯେତେବେଳେ ଆମେ କ'ଣ କରୁ, ଘୁରେଇ ଦେଉ ଲୁଗାପଟାକୁ ସେ ମେସିନ୍ ସାହାଯ୍ୟରେ ଜଳ ସବୁ କ'ଣ ହେଇଯାଏ ନା ଅପସାରଣ ହେଇଯାଏ। ତ 11 ନମ୍ବର ଡି ଉତ୍ତର। 12 ନମ୍ବର କହିଛି, ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣାକୁ ଅଲଗା କରିବା ପାଇଁ ଉପଯୁକ୍ତ ପଦ୍ଧତି। ପ୍ରାକୃତିକ ବର୍ଣ୍ଣକଣାରୁ ଅଲଗା କରିବା ପାଇଁ, ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା, ରଙ୍ଗ ଆସିଲା ତ କ୍ରୋମା, ରଙ୍ଗମାନ କ୍ରୋମା, ତ କୋଉ ପଦ୍ଧତି ନା କ୍ରୋମାଟୋଗ୍ରାଫି, ମନେ ରଖ। 13 ନମ୍ବର କହିଛି, ନାଇଟ୍ରୋଜେନର ସ୍ଫୁଟନାଙ୍କ କେତେ କେଲଭିନ୍?
ଆଚ୍ଛା, ବହିରେ ଦେଇଛି ଏଇଟା, ନାଇଟ୍ରୋଜେନର ସ୍ଫୁଟନାଙ୍କ କେତେ କେଲଭିନ୍? ବହିରେ ଆମର ଦେଇଛି ଦେଖ, ନାଇଟ୍ରୋଜେନ, ଅକ୍ସିଜେନ ସବୁ ଦେଇଛି, ସେଲସିୟସରେ ଦେଇଛି ବୋଧେ। ଦେଖିବା। ଦେଖ ଦେଖ, କେତେ ଟେକ୍ନିକରେ ସେ ପଚାରିଦେଲା। ଦେଖ, ଏଇଟା ଦେଇଛି, କ'ଣ କହିଛି? ସେଲସିୟସରେ ଦେଇଛି। ତାହେଲେ ଦେଖ, ବହିରେ ଦେଇଛି ସେଲସିୟସରେ, କିନ୍ତୁ କୋଶ୍ଚିନ୍ ପଚାରୁଛି କେଲଭିନରେ। କ'ଣ କରିବା ନା ଦେଖ ପିଲା, ଏଠି ଦେଇଛି ସେଲସିୟସ। ନାଇଟ୍ରୋଜେନର ସ୍ଫୁଟନାଙ୍କ ହେଉଛି କେତେ ନା 100 -196, -196। କିନ୍ତୁ ସେ ପଚାରୁଛି କେଲଭିନ୍। ତ ଯଦି କେଲଭିନ୍ ପଚାରିଛି, 273 ଆଡ଼୍ କରିବ। ଆମେ ଜାଣିଛେ ସେଲସିୟସରେ 273 ଆଡ଼୍ କରିଦେଲେ କ'ଣ ହେଇଯିବ ନା କେଲଭିନ୍ ହେଇଯିବ। ତ ଆମେ କେମିତି ଆଡ଼୍ କରିବା? ଏଟା ତ ମାଇନସ୍ କରାହେବ। ଏଟା ଗୋଟେ ମାଇନସ୍ ପ୍ଲସ୍ ଭିତରେ ତ ଯୋଗ କଲେ ଆମେ ତ ଫେଡ଼ି ହେଇଯିବ। ତ ଫେଡ଼ ତ ନା 3ରୁ 6 ଯିବନି, 13ରୁ 6 କଲେ 7, ତାର 6 ଅଛି ଏଟା, 6 9 ଯିବନି, 16 9 କଲେ 7, ଏଟା 1ରେ କଲେ 0, ତ 77 ଡିଗ୍ରୀ ଆସିଗଲା। ସରି, ଡିଗ୍ରୀ ନୁହେଁ, 77 କେଲଭିନ୍। କ'ଣ ଆସିଲା? 77 କେଲଭିନ୍। ବୁଝିହେଲା? ତ 77 କେଲଭିନ୍ ହେଉଛି ଆନ୍ସର। ଦେଖ, ସେ ଦେଇଛି ସେଲସିୟସର ବହିରେ, କିନ୍ତୁ ପଚାରିଛି କେଲଭିନରେ। ତେଣୁ ତୁମେ ସେ ଟେକ୍ନିକଟା ଜାଣିଥିବା ଦରକାର ଯେ ସେଲସିୟସକୁ କେମିତି କେଲଭିନ୍ କରିବା ବା କେଲଭିନକୁ ସେଲସିୟସ କେମିତି କରିବା। ତ ସେଲସିୟସକୁ କେଲଭିନ୍ କରିବାକୁ ହେଲେ 273 ମିଶେଇବା, କେଲଭିନକୁ ସେଲସିୟସ କଲେ 273 ଫେଡ଼ିଦେବା। ତ ଉତ୍ତର କ'ଣ ହେଲା ନା 77। ବୁଝିହେଲା? ଗୁଡ୍। ତାପରେ ପଚାରିଲା କ'ଣ 14 ନମ୍ବରରେ ନା ବାଲିରୁ ଲୁହା ପିନ୍କୁ, ହେଲା, ବାଲିରୁ ଲୁହା ପିନ୍କୁ ଅଲଗା କରିବା ପାଇଁ ପଦ୍ଧତିଟା କ'ଣ ଅଛି? ଆଚ୍ଛା ପିଲେ, ବାଲି, ଏଇଟା ବାଲି, ଲୁହା ପିନ୍, ଲୁହାଟା ତ ଲୁହାକୁ କେମିତି ଆମେ ମାନେ ଅଲଗା କରିବା ନା ଚୁମ୍ବକ ଦ୍ୱାରା। ଆମେ ଜାଣିଛେ ଚୁମ୍ବକ ଲୁହାକୁ ଆକର୍ଷଣ କରେ। ତ ବାଲି ଭିତରେ ଯେତେବେଳେ ଆମେ ଚୁମ୍ବକ ଚଲେଇଦେବା, ସେ ବାଲି ଲୁହା ପିନ୍ ହଉ ବା ଲୁହା ଗୁଣ୍ଡ ବି ଅଲଗା ହେଇକି ପଳେଇ ଆସିବ, କାରଣ ସେ ଗୋଟେ ଚୁମ୍ବକୀୟ ପଦାର୍ଥ। ତାପରେ କହିଲା ମିଥେନ୍ ଗ୍ୟାସରେ କାର୍ବନ ଓ ହାଇଡ୍ରୋଜେନର ବସ୍ତୁତର ଅନୁପାତ। ଦେଖ, ବଢ଼ିଆ କୋଶ୍ଚିନ୍, ଏଇଟା ସବୁ ଘୋଷିଲେ ହବନି। ମିଥେନ୍ ହେଉଛି CH4 ହେଲା। ସେ କହୁଛି କାର୍ବନ ଆଉ ହାଇଡ୍ରୋଜେନର ବସ୍ତୁତ ଅନୁପାତ। ଆଚ୍ଛା, କାର୍ବନର ବସ୍ତୁତ କେତେ ହେଲା ନା 12 you, ହାଇଡ୍ରୋଜେନର 1 you, କିନ୍ତୁ ଏଠି ଚାରିଟା ଅଛି ତ 4 you ଆସିବ। ତ କାର୍ବନ ଅଛି ଗୋଟେ ବୋଲି ତାର 12 you, hydrogen ଗୋଟାକର 1 you ହେଲେ ଚାରିଟା ଅଛି ତ 4 you. ତ 4 12 ବାଇ 4 ହରିଦେଲେ କେତେ ନା 3 ବା 3:1। ରେସିଓ ମାଗିଛି ତ ଆମକୁ is two କରି ଲେଖିବାକୁ ପଡ଼ିବ, 3:1। ସୋ ଆନ୍ସର ବି ହେଲା। ତାପରେ କହିଲା 16 ନମ୍ବର, ଆନ୍ତର୍ଜାତୀୟ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନିକ ସଂଘର ଇଂରାଜୀ ନାଁ। ଆଚ୍ଛା, ଇଂଲିଶରେ ପଚାରୁଛି। ଆନ୍ତର୍ଜାତୀୟ ମାନେ ଇଣ୍ଟରନ୍ୟାସନାଲ ମାନେ I, ବିଶୁଦ୍ଧ ପିଓର ଓ ପ୍ରୟୋଗାତ୍ମକ ଆପ୍ଲାଏଡ ରାସାୟନିକ ସଂଘ କେମିଷ୍ଟ୍ରି ହେଲା। ଇଣ୍ଟରନ୍ୟାସନାଲ ୟୁନିୟନ, ସଂଘ ମାନେ ହେଉଛି union, International Union of Pure and Applied Chemistry, IUPAC। ଉତ୍ତର ଡି। 17 କହୁଛି ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ମାନେ ଆମର କ'ଣ ପିଲେ? ଉତ୍ତର ଦେଇନି ରେ। ଟଙ୍ଗଷ୍ଟନର ପ୍ରତୀକ ଡବ୍ଲୁ, ଅପସନ ଭୁଲ ଦେଇଛି ହେଲା। ଟଙ୍ଗଷ୍ଟନର ପ୍ରତୀକ ହେଉଛି ଡବ୍ଲୁ ପିଲେ। ଏଠି ଟି ଟି ଦୁଇଥର ଦେଇଦେଇଛି କି ନାହିଁ? ଟି କିଛି ନାହିଁ, ଏଇଟା ଡବ୍ଲୁ ହବ। ଓକେ, ଠିକ ଅଛି। କୋଶ୍ଚିନ୍ ତ ଗୋଟେ ପ୍ରିଣ୍ଟ ରହିବ, କିନ୍ତୁ ଆମର କନଫିଡେନ୍ସ ରହିବା ଦରକାର ଯେ ଆମେ କ'ଣ କରୁଛେ। ତ 17 ଗଲା। ତାପରେ ଦେଖିବା 18। 18 ପଚାରିଛି କାହାର ଲାଟିନ୍ ନାମ ନେଟ୍ରିୟମ। ଆଚ୍ଛା, ନେଟ୍ରିୟମର ଆସିଲା Na। ଏଇଟା କାହାର ପ୍ରତୀକ ନା ସୋଡିୟମର। ବୁଝିହେଲା? ତ ଲାଟିନ୍ ନାମ ସୋଡିୟମ, ସୋଡିୟମ ଲାଟିନ୍ ନାମ ହେଉଛି ନେଟ୍ରିୟମ, ମନେ ରଖିବା। ତାପରେ କହିଲା 19 ନମ୍ବର। 19 ନମ୍ବର କହିଛି 1 ମୋଲ କ୍ଲୋରିନ୍ ଅଣୁର ବସ୍ତୁତ୍ୱ। ଆଚ୍ଛା, କ୍ଲୋରିନ୍ ଅଣୁ ପଚାରିଛି ରେ ପିଲେ। ତ କ୍ଲୋରିନ୍ ଅଣୁ ମାନେ କ'ଣ ନା Cl2, କାରଣ ଆମେ ଜାଣିଛେ କ୍ଲୋରିନ୍ର ଗୋଟେ ଅଣୁ ପାଇଁ ଅତି କମରେ 2ଟା କ୍ଲୋରିନ୍ ଦରକାର। ତ କ୍ଲୋରିନ୍ ଅଣୁ ମାନେ Cl2କୁ ବୁଝାଯିବ। ଯଦି କହିଥାନ୍ତା କ୍ଲୋରିନ୍ ପରମାଣୁ, ଖାଲି Cl ନେଇଥାନ୍ତ। କ୍ଲୋରିନ୍ ଅଣୁ ପଚାରି ଦେଇଛି ବା କ୍ଲୋରିନ୍ ଗ୍ୟାସ୍ ପଚାରିଦେବ। ଅଣୁ ନ ଲେଖିକି ଯଦି ଗ୍ୟାସ୍ ପଚାରିଲେ ଆହୁରି କନଫ୍ୟୁଜନ ହେଇଯିବ। ତମେ ଭାବିବ Cl, ନାଇଁ, କଦାପି ନୁହେଁ। କାରଣ କ୍ଲୋରିନ୍ ଗ୍ୟାସ୍ର ପରମାଣୁର ଏକ୍ଜିଷ୍ଟେନ୍ସ ନାହିଁ, ସେ ଏକା ରହିପାରିବ ନାହିଁ, ତାର ଅଣୁ ଗଠନ କରି ସେ ରୁହନ୍ତି। ତ କ୍ଲୋରିନ୍ 2 ହେଲେ ଗୋଟେ କ୍ଲୋରିନ୍ ଯଦି ମନେକର ଜାଣିଛେ 2 ଇଣ୍ଟୁ ଗୋଟେ କ୍ଲୋରିନ୍ ପରମାଣୁର ବସ୍ତୁତ୍ୱ ହେଉଛି 35.5, ତ ଗୁଣି ଦେଲେ 2ରେ କେତେ ହେବ ନା 70 ନା 71 ହେବ? 71, 71 you ହେଲା। ତ 71 ଗ୍ରାମ। ଆଚ୍ଛା, 71 you ହେବା କଥା କ୍ଲୋରିନ୍ 2ର, କିନ୍ତୁ ସେ କହୁଛି 1 ମୋଲ ନେଇଯିବା, ତାହେଲେ କ'ଣ ହେବ ନା 71 ଗ୍ରାମ। ଆମେ ପଢ଼ିଛେ ଯେ ଯଦି ଗୋଟେ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 you, ଏଟା ହେଉଛି ଗୋଟିଏ ପରମାଣୁର ବସ୍ତୁତ୍ୱ। ଯଦି 1 ମୋଲ ସଂଖ୍ୟକ ନେଇଯିବା, ଆଉ ୟୁଟା ଖାଲି ଗ୍ରାମ ହେଇଯିବ, 12 ଗ୍ରାମ। ଜଳର ଆଣବିକ ବସ୍ତୁ ହେଉଛି 18 you. ଗୋଟେ ଅଣୁର ବସ୍ତୁତ୍ୱ ଜଳ ହେଉଛି H2O। ଯଦି ଆମେ ଗୋଟିଏ ଅଣୁ ନେବା, ତାର ବସ୍ତୁତ୍ୱ କେତେ ହେବ ନା 18 you. ଯଦି ଏକ ମୋଲଟେ ନେବା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏକ ମୋଲ ସଂଖ୍ୟକ ନେବା, ତାହେଲେ 18 ଗ୍ରାମ ହେବ। ତୁମକୁ ଏକ ମୋଲ କ'ଣ ନା ଏକ ମୋଲ ହେଉଛି 6.02 into 10 to the power 23। ଏଇଟା ଗୋଟେ ସଂଖ୍ୟାଟା, ବଡ଼ ସଂଖ୍ୟାଟେ, ବା 602ରେ 21ଟା ଶୂନ। ଏ ଯେଉଁ ସଂଖ୍ୟାଟା ଏତିକି ବଡ଼ ସଂଖ୍ୟା, 21ଟା ଶୂନ ଯଦି ଦବୁ, ଏମିତି ଦବୁ 21ଟା ଶୂନ, ଯେତିକି ସଂଖ୍ୟା ହେବ, ସେତିକି ସଂଖ୍ୟକ ଯଦି ଆମେ ନେବା ପରମାଣୁ, ତା ଯେଉଁ ବସ୍ତୁତ୍ୱ ୟୁରେ ଥିବ ସେଟା ଗ୍ରାମକୁ ହେଇଯିବ। ଗୋଟିଏ କାର୍ବନର ବସ୍ତୁତ୍ୱ ହେଉଛି 12 you, ଏକ ମୋଲ ନେଇଗଲେ 12 ଗ୍ରାମ। ଗୋଟିଏ ଜଳ ଅଣୁର ବସ୍ତୁତ୍ୱ ହେଉଛି 18 you, ଯଦି ଏକ ମୋଲଟେ ନେଇଯିବା 18 ଗ୍ରାମ ହେଲା। ବୁଝିହେଲା? ଯୋଉଟା ଆମେ ଏଭୋଗାଡ୍ରୋ ବାହାର କରିଥିଲେ ମୋଲ। ତ ମନେ ରଖ, ମୋଲର ବ୍ୟବହାର କରିବା ଦ୍ୱାରା ଆମେ କ'ଣ କରୁଛେ? ସବୁ ଅଣୁ, ପରମାଣୁ, ଆୟନ ୟାକୁ ଗଣିପାରିବା ମୋଲ ସାହାଯ୍ୟରେ। ତାପରେ କହିଲା, କାହାର ଯୋଜ୍ୟତା 3 ବା 5 ନୁହେଁ? ଆଚ୍ଛା ହଉ, ତ ଏଇଟା ମତେ କୁହ, ଚଳ ଯୋଜ୍ୟତା ପଚାରିଛି ଏଇଟା। ଚଳ ଯୋଜ୍ୟତା ମାନେ କାହାର କାହାର 3 5 ଚଳ ଯୋଜ୍ୟତା ଅଛି, କାହାର କାହାର ଚଳ ଯୋଜ୍ୟତା 5 ଅଛି? ଆମର ଫସଫରସର ତ ହେଇଯିବ ଚଳ ଯୋଜ୍ୟତା 5 ହେଲା, ହବନି କାହାର? କାହାର ଯୋଜ୍ୟତା 3 5 ନୁହେଁ? ଫସଫରସ, ଏଣ୍ଟିମୋନି, ଆର୍ସେନିକ ଏମାନଙ୍କର ହେଉଛି 3 5, କିନ୍ତୁ ଆଇରନର ନୁହେଁ। ବୁଝିହେଲା? 20 ନମ୍ବର ଡି। ଆଇରନର ଯୋଜ୍ୟତା 2 ଆଉ 3, 5 ତାର କେବେ ହେଇପାରିବନି, ମନେ ରଖ। ତାପରେ କହିଲା 21। 21 କ'ଣ? ଆଲଫା କଣିକାଟା କ'ଣ? ଆଲଫା କଣିକା ହେଉଛି ହିଲିୟମର ଆୟନ He++। ତାପରେ ଦେଖିବା ପିଲେ 22 ନମ୍ବର। 22 କହିଛି, ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାର କ'ଣ ରହିଥାଏ? ଆଚ୍ଛା, ଆଲଫା କଣିକାର ପ୍ରଚୁର ପରିମାଣର ଶକ୍ତି ଥାଏ। ମନେ ରଖ, ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାର ପ୍ରଚୁର ପରିମାଣରେ ଶକ୍ତି ଥାଏ। ସେଥିପାଇଁ ସେ କ'ଣ କରେ ନା ସୁନା ପାତିଆକୁ ଭେଦ କରି ମଧ୍ୟ ଯାଇପାରେ। ବୁଝିହେଲା? ପ୍ରଚୁର ପରିମାଣର ଶକ୍ତି, ସ୍ୱଳ୍ପ ହବନି କଦାପି, ସ୍ୱଳ୍ପ ତ ହବନି, ତେଣୁ ଏ ଆଉ ସି ହବନି। ତେଣୁ ଅପସନ୍ ହିସାବରେ ଆମର ବେଶୀ କରେକ୍ଟ ହେଉଛି ବି, ମାନେ ପ୍ରଚୁର ପରିମାଣର ଶକ୍ତି। ତାପରେ ଦେଇଛି 23। 23 କହିଛି, କାହାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ନଥାଏ? ଆଚ୍ଛା, ତାମାନେ କିଏ ନିଷ୍କ୍ରିୟ ଗ୍ୟାସ ନୁହେଁ? ନିଷ୍କ୍ରିୟ ଗ୍ୟାସ ଆମେ ଜାଣିଛେ, ଯାହା ବାହାର ଯାହା ଯେଉଁ ମୌଳିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଥାଏ, ତାକୁ କୁହନ୍ତି ନିଷ୍କ୍ରିୟ ଗ୍ୟାସ। କିଏ କିଏ ନା helium, neon, argon, krypton, xenon, radon. ଦେଖ, ହିଲିୟମ ହେଉଛି ନିଷ୍କ୍ରିୟ ଗ୍ୟାସ, ନିଅନ ହେଉଛି, ହିଲିୟମ, ନିଅନ, ଆର୍ଗନ ସବୁ ନିଷ୍କ୍ରିୟ ଗ୍ୟାସ। କିନ୍ତୁ ତାହେଲେ କରିବା କ'ଣ ନା ପଚାରିଛି 8ଟି ନଥାଏ। ଆଚ୍ଛା ହଉ, ହିଲିୟମର ତ ଗୋଟିଏ କକ୍ଷ, ତାର ସେ କେ କକ୍ଷରେ ହିଁ ଦୁଇଟା ରହିପାରିବ। ତ ଦୁଇଟା ହେଲେ ବି ସେ ନିଷ୍କ୍ରିୟ, କାହିଁକି ନା କେ କକ୍ଷଟା ତାର ଫୁଲ ଅଛି। କାହିଁକିନା କେର ତ 8 ରହିପାରିବନି। ତ 8 ନ ରହିଲେ ବି ସେ ନିଷ୍କ୍ରିୟ, କାହିଁକି ନା ତାର କେ କକ୍ଷରେ ଦୁଇଟା ଅଛି। ତ ଆନ୍ସର ହେଉଛି ଏ, ହିଲିୟମ। ହିଲିୟମର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ନଥାଏ, କିନ୍ତୁ ସେ ନିଷ୍କ୍ରିୟ। ନଥାଇକି ମଧ୍ୟ ନିଷ୍କ୍ରିୟ, କାହିଁକି ନା କେ କକ୍ଷ ତାର ଫୁଲ ଅଛି। ତ ଯେହେତୁ ତାର ଫୁଲ ଅଛି, ସେ ନିଷ୍କ୍ରିୟ। ତାର ଇଲେକ୍ଟ୍ରନ କାହାକୁ ଦବାର ନାହିଁ କି କାହାକୁ ନେବାର ନାହିଁ, ସେ ପ୍ରତିକ୍ରିୟା କରେ ନାହିଁ, ତ ସେଥିପାଇଁ ସେ ନିଷ୍କ୍ରିୟ। ବାକି ଯେଉଁ ମୌଳିକ ରହିଲେ, ତାଙ୍କର ବାହାରେ କାହାର ଗୋଟେ ଥିବ, କାହାର ଦୁଇଟା ଥିବ, କାହାର ତିନିଟା, ଏମିତି ସବୁ ଥାଏ। ତେଣୁ ସେମାନେ ପ୍ରତିକ୍ରିୟା କରନ୍ତି। ହେଲା, ତ ତାପରେ ଦେଖିବା 24 ନମ୍ବର କ'ଣ କହିଛି। 24 କହିଛି, ମୌଳିକମାନଙ୍କର ତେଜସ୍କ୍ରିୟତା ସମ୍ବନ୍ଧରେ କେଉଁ ବୈଜ୍ଞାନିକ ଗବେଷଣା ଉଲ୍ଲେଖନୀୟ? ଆଚ୍ଛା, ଏଟା ବଢ଼ିଆ କ୍ୱେଶ୍ଚନ ପଚାରିଲା। କ'ଣ ନା ଉତ୍ତର ହେଉଛି ରଦରଫୋର୍ଡ। ମୌଳିକମାନଙ୍କର ତେଜସ୍କ୍ରିୟତା ସମ୍ବନ୍ଧରେ କେଉଁ ବୈଜ୍ଞାନିକଙ୍କ ଗବେଷଣା ଉଲ୍ଲେଖନୀୟ? ରଦରଫୋର୍ଡ। ମନେ ରଖ। କେଉଁ ବିଷୟରେ କାର୍ଯ୍ୟ ପାଇଁ ନିଲ୍ସ ବୋରଙ୍କୁ ଦିଆଯାଇଥିଲା ନୋବେଲ ପୁରସ୍କାର? ଦେଖ, ଜେଜେ ଟମସନ, ରଦରଫୋର୍ଡ, ନିଲ୍ସ ବୋର ସମସ୍ତେ ନୋବେଲ ପ୍ରାଇଜ ପାଇଛନ୍ତି, କାରଣ ସମସ୍ତେ ପରମାଣୁ ଉପରେ କାମ କରିଛନ୍ତି। ତ ଇଏ କାହା ଉପରେ କାମ କରିଥିଲେ ନା ପରମାଣୁର ଗଠନ ଉପରେ, ନିଲ୍ସ ବୋର। ହେଲା, ଯୋଉ 2n square ନିୟମ ବାହାର କରିଥିଲେ, K shell, L shell, M shell, ଏସବୁ କିଏ କରିଥିଲେ? ନିଲ୍ସ ବୋର। ମନେ ରଖ। ଓକେ ପିଲେ, ସୋ ଇଏ ଥିଲା ଆମର SCP, 25ଟା କୋଶ୍ଚିନ୍ ସରିଗଲା। ଏବେ ଆମେ ଦେଖିବା SLର 25ଟା କୋଶ୍ଚିନ୍।
ଏସିର ଟିକେ ବୁଝିବାକୁ ପଡ଼ିବ ଜିନିଷଟା, କିନ୍ତୁ ଏସ୍ଏଲ୍ ତୁମେ ଘୋଷି ପାରିବ, ଯେତେ ବୁଝିଲେ ବି ଘୋଷିବାକୁ ହିଁ ପଡ଼ିବ। ତ 26 ନମ୍ବର କ୍ୱେଶ୍ଚିନ୍ କହିଛି ବିରାଡ଼ି ପ୍ରଜାତି। ଆଚ୍ଛା, ବିରାଡ଼ିର ପ୍ରଜାତି ଆମେ କ'ଣ ଜାଣିଛେ ବିରାଡ଼ିର ନା ଫେଲିସ୍ ଡୋମାଷ୍ଟିକା। ତ ପ୍ରଥମଟା ହେଉଛି ପ୍ରଜାତି, ଦ୍ୱିତୀୟଟା ହେଉଛି ଜାତି। ହେଲା, ତ ଫେଲିସ୍ ମାନେ ପ୍ରଜାତି ହେଉଛି ଫେଲିସ୍, ଜାତି ହେଉଛି ଡୋମାଷ୍ଟିକା। ତ ପଚାରିଛି ପ୍ରଜାତି ପଚାରିଛି, ତ ଉତ୍ତର ହେଉଛି ଫେଲିସ୍। ମଟର, ମଟର ହେଉଛି କ'ଣ ନା ପାଇସମ୍ ସାଟିଭମ୍। ହେଲା, ତ ତାର ପ୍ରଜାତି ପଚାରିଛି ପିଲେ, ତ ପ୍ରଜାତି ହେଲେ ସେ ପାଇସମ୍ ହିଁ ହେବ। 28 କହୁଛି ସେଫାଲୋ କର୍ଡାଟା ଜୀବମାନଙ୍କର ଆକାର କେତେ? ଦେଖ ପିଲେ, ପୁରା ଘୋଷା ପାଠ ପଚାରିଛି, କେତେ ନା 5ରୁ 7 ସେମି। 29 ହେଉଛି କଇଁଛ କେତେ ବର୍ଷ ବଞ୍ଚେ? 200 ବର୍ଷ। ହେଲା, ବଞ୍ଚିପାରେ। ବଞ୍ଚନ କ'ଣ ସେ 200 ବର୍ଷ ବଞ୍ଚିବ ଗ୍ୟାରେଣ୍ଟି? 200 ବର୍ଷ ସେ ବଞ୍ଚିପାରିବ, ତାର ଅଛି କାପାସିଟି। କିନ୍ତୁ ମଣିଷ କ'ଣ ଏତେ ବଞ୍ଚିପାରୁଛି? ନାଇଁ। ତ କଇଁଛ ବଞ୍ଚିପାରିବ, ବୁଝିଲା? ତ 29ର ଉତ୍ତର ହେଉଛି ବି। ତାପରେ କହିଲା 30। 30 କହିଛି ପିଲେ କ'ଣ ଦେଖ, 30 କହିଛି କେଉଁମାନେ ସମସ୍ତେ ଏକକୋଷୀୟ ପ୍ରୋକ୍ୟାରିଓଟ। ଆଚ୍ଛା, ପ୍ରୋକ୍ୟାରିଓଟ ଆମେ ଜାଣିଛେ ଆମର ଯୋଉ ପଞ୍ଚବର୍ଗୀକରଣ, ମନେରା, ପ୍ରୋଟିଷ୍ଟା। ହେଲା, ମନେରା ହେଉଛି ଆମର ଏକକୋଷୀ ହେଇଥିବ, ଆଉ ପ୍ରୋକ୍ୟାରିଓଟ ମାନେ କ'ଣ? ପ୍ରାକ୍ ନ୍ୟଷ୍ଟିୟ ଯୋଉଟା କହନ୍ତି, ପ୍ରାକ୍ ନ୍ୟଷ୍ଟିୟ ବା ତାଙ୍କର ନ୍ୟଷ୍ଟି ସୁସଂଗଠିତ ନୁହେଁ। ତ କିଏ ସେଇଗୁଡ଼ା ନା ଆମର କିଏ ନା 30 ହେଉଛି ଏ, କାହିଁକିନା ଆମର ମନେରା ହେଉଛି ଏକକୋଷୀ ପ୍ରାକ୍ ନ୍ୟଷ୍ଟିୟ, କିନ୍ତୁ ପ୍ରୋଟିଷ୍ଟା ହେଉଛି ସୁନ୍ୟଷ୍ଟିୟ। ମନେ ରଖ, ଏକକୋଷୀ ହେଲେ ବି ସେ ସୁନ୍ୟଷ୍ଟିୟ। ପ୍ରୋଟିଷ୍ଟା ମନେରା ମିଶିକି ଥିଲେ ଏକକୋଷୀ ଅଣ୍ଡରରେ, କିନ୍ତୁ ପରେ ସେ ଡିଭାଇଡ ହେଇଗଲା ମନେରା ପ୍ରୋଟିଷ୍ଟା। ଇଏ ଏକକୋଷୀ ପ୍ରାକ୍ ନ୍ୟଷ୍ଟିୟ, ଇଏ ଏକକୋଷୀ ସୁନ୍ୟଷ୍ଟିୟ। ପ୍ରୋକ୍ୟାରିଓଟ, ଇଏ ହେଉଛି ୟୁକାରିଓଟ। ବୁଝିଲା? ମନେରା, ପ୍ରୋଟିଷ୍ଟା। ତ ଏ ଥିଲା ଆମର 30ଟା କ୍ୱେଶ୍ଚିନ୍ ସରିଗଲା। ତାପରେ ଦେଖିବା ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କହିଛି ପିଲେ ଦେଖ, ଅକ୍ଟୋପସ୍। ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଅକ୍ଟୋପସ୍ କେଉଁ ପର୍ବ? ପୁରା ଡାଇରେକ୍ଟ ବହିରୁ ପଚାରିଛି ନା। ଅକ୍ଟୋପସ୍ ହେଉଛି ମଲୁସ୍କା। ମଲୁସ୍କା ମାନେ ଯୋଉ ଗେଣ୍ଡା, ଯୋଉ ଶାମୁକା ଗେଣ୍ଡା, ତାଙ୍କର ଖୋଳପା ଅଂଶ ସବୁ। ଅଶ୍ୱତ୍ଥ ଗଛର ଜାତି ତାର କ'ଣ ନା ଫାଇକସ୍ ବେଙ୍ଗାଲନ୍ସିସ୍। ତ ଫାଇକସଟା ହେଉଛି ପ୍ରଜାତି, ବେଙ୍ଗାଲନ୍ସିସ୍ ହେଉଛି ଜାତି। ତ 32 ହେଉଛି ସି। 32 ହେଉଛି, ସରି, ଫାଇକସ୍ ରିଲିଜିଓସା, ଏଟା ହେଉଛି ବର ଗଛର, ଭୁଲ କହିଦେଲି ପିଲେ। ଫାଇକସ୍ ବେଙ୍ଗାଲନ୍ସିସ୍ ହେଉଛି ଆମର ବର ଗଛର, ଆଉ ଜାତି ହେଉଛି ତାର ହେଉଛି ବର ଗଛ ହେଉଛି ଫାଇକସ୍ ବେଙ୍ଗାଲନ୍ସିସ୍, ଆଉ ଅଶ୍ୱତ୍ଥ ହେଉଛି ଫାଇକସ୍ ରିଲିଜିଓସା। ତ ଫାଇକସ୍ ତ ତାର ପ୍ରଜାତି ରହିବ, କିନ୍ତୁ ଜାତି ହେଉଛି ରିଲିଜିଓସା। ବର ଗଛ ଅଲଗା ଜାତି, ଅଶ୍ୱତ୍ଥ ଗଛ ଅଲଗା ଜାତି। ତ ଅଶ୍ୱତ୍ଥ ହେଉଛି ରିଲିଜିଓସା। 33 କହୁଛି କେଉଁଟି ଏକ ଆଦି ସ୍ତନ୍ୟପାୟୀ ଜୀବ? ସ୍ତନ୍ୟପାୟୀ କିନ୍ତୁ ସେ ଆଦିମ ଜାତିର, ମାନେ ବହୁତ ପୁରୁଣା ଆଦି। ତାହେଲେ କ'ଣ ଆମେ କହିବା କୋଉଟା ନା 33 ଉତ୍ତର କ'ଣ ନା ଆମର ହେଉଛି ପ୍ଲାଟିପସ୍। ହେଲା, ଅଣ୍ଡା ଦିଏ ପୁଣି କ୍ଷୀର ପିଆଏ ସେ, ତ ସ୍ତନ୍ୟପାୟୀ, ସେ ପୁଣି ଅଣ୍ଡା ବି ଦଉଛି, କିନ୍ତୁ ସେ ଆଦି ସ୍ତନ୍ୟପାୟୀ। 34 ହେଉଛି କେଉଁଟି ଏକକୋଷୀ ଜୀବ ନୁହେଁ? ଆଚ୍ଛା ହଉ, ଏକକୋଷୀ ଜୀବ ନୁହେଁ କୋଉଟା ଦେଖିବା। ଆମର ଏକକୋଷୀ ଜୀବ ନୁହେଁ, ବ୍ୟାକ୍ଟେରିଆ ଏକକୋଷୀ, ତାପରେ ଆଦି ପ୍ରାଣୀ ଏମିବା ଅଛି ଏକକୋଷୀ, ନୀଳହରିତ ଶୈବାଳ ଏକକୋଷୀ, ଛତୁ ପିଲେ ବହୁକୋଷୀ। ହେଲା, ଛତୁ ହେଉଛି ବହୁକୋଷୀ, ମନେ ରଖ। 34 ଉତ୍ତର ତାହେଲେ କ'ଣ ହେଲା ନା ଏ। ତାପରେ ହେଲା 35, କାୟିକ କୋଷ 2n, ଜାଇକ କୋଷ ହେଉଛି ଏନ୍, ଆଉ ଏକ ଗୁଣିତ। ଆଉ କାୟିକ କୋଷ ମାନେ କ'ଣ ପିଲେ? ତମର ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ତିଆରି ହେଇଛି, ହାତ, ନାକ, ଆଖି, ଏସବୁ ଯୋଉ ତିଆରି ହେଇଛି ଯୋଉ କୋଷରୁ, ତାକୁ କହନ୍ତି କାୟିକ କୋଷ ବା ସୌମ୍ୟ କୋଷ ବା ଅଙ୍ଗୀୟ କୋଷ, ଯାହା କହିପାରିବ। କିନ୍ତୁ ଜନନ କୋଷ କହିଲେ କ'ଣ? ଶୁକ୍ରାଣୁ, ଡିମ୍ବାଣୁ, ଯୋଉଟା ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଆମେ କହୁଛେ, ଯାହାର ମିଳନ ହେଲେ ଯୁଗ୍ମ ତିଆରି ହବ, ହେଲା, ଜୀବ ତିଆରି ହବ, ତାକୁ ଆମେ କହୁଛେ ଜନନ କୋଷ। ତ ଜନନ କୋଷ ଶୁକ୍ରାଣୁ ଡିମ୍ବାଣୁକୁ ଆମେ କହୁଛେ ଏନ୍, ତାର ଅଛି ଏନ୍। ହେଲା, ବାପାଙ୍କର ଅଧା ଗୁଣ ଆସିବ, ମାଙ୍କର ଅଧା ଗୁଣ ଆସିବ, ଏନ୍ ଏନ୍ ସଂଖ୍ୟକ। 36 କହୁଛି କୋଷର ଶକ୍ତି ମୁଦ୍ରାକୁ କ'ଣ କହନ୍ତି? ଶକ୍ତି ମୁଦ୍ରା ପଚାରିଛି ପିଲେ, ଶକ୍ତି କେନ୍ଦ୍ର ପଚାରିଲେ ଅଲଗା, ଶକ୍ତି ମୁଦ୍ରା ପଚାରିଲେ ଅଲଗା। ଶକ୍ତି ମୁଦ୍ରା ହେଉଛି ଏଟିପି, ଆଉ ଏଟିପି ତିଆରି ହେଉଛି କୋଉଠି ନା ମାଇଟୋକଣ୍ଡ୍ରିଆରେ, ତେଣୁ ସେ ଶକ୍ତି କେନ୍ଦ୍ର। 37 କଲା କେଉଁ ବୈଜ୍ଞାନିକ ଆଦି ଜୀବକ, ଆଦି ଜୀବକ କିଏ ବାହାର କରିଥିଲା? ରବର୍ଟ ବାନ୍ତ ନ୍ୟଷ୍ଟି ବାହାର କରିଥିଲେ, ରବର୍ଟ ହୁକ୍ କୋଷ ବାହାର କରିଥିଲେ, ସିଲଡେନ କୋଷ ସିଦ୍ଧାନ୍ତ ବାହାର ଲେଖିଥିଲେ, ପୁରକିଞ୍ଜି, ପୁରକିଞ୍ଜି ହେଉଛି ଆଦି ଜୀବକ, ମନେ ରଖ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନ ଆଧାର ହେଲା, ଯୋଉଟା ବାହାରେ ଥାଏ ଆଙ୍ଗୁଳି ଭଳିଆ କ୍ରିଷ୍ଟା, ଏଡିପି ଏଡେନୋସାଇନ୍ ଡାଇଫସଫେଟ୍, ଏଟିପି ହେଉଛି ଏଡେନୋସାଇନ୍ ଟ୍ରାଇଫସଫେଟ୍ ବା ଶକ୍ତି ମୁଦ୍ରା। ତୃତୀୟ ଉତ୍ତର ହେଉଛି କ'ଣ ନା ଆଧାର। ଆଧାର ହେଲା, ମନେ ରଖ। ତ ଆଧାର ହେଉଛି ତାର ମଧ୍ୟମ ସ୍ଥାନଟା। ତ ଏଇ ଥିଲେ ଇଏ ପିଲାଏ ଆମର ଥିଲା କ'ଣ ନା 38 ନମ୍ବର କ୍ୱେଶ୍ଚିନ୍। ତା ଦେଖିବା 39 କ'ଣ ପଚାରିଛି। 39 ପଚାରିଛି, କାହାର କୋଷ ପ୍ରାକ୍ ନ୍ୟଷ୍ଟୀୟ? ଆଚ୍ଛା ହଉ, ପ୍ରାକ୍ ନ୍ୟଷ୍ଟୀୟ ମାନେ ଦେଖ ପିଲେ, ଆଦ୍ୟ ପ୍ରାଣୀ ତ ଆମର ଏମିବା ଅଛି। ଏମିବାଟା ଯଦିଓ ଏକ କୋଷୀ, କିନ୍ତୁ ତାର ସୁନ୍ୟଷ୍ଟୀୟ, ତାର କୋଷ ଅଲଗା, ନ୍ୟଷ୍ଟି ପୁରା ସୁସଂଗଠିତ। ତେଣୁ ଏ ତ ହବନି। ଆଉ ରହିଲା କି ନା ଉଦ୍ଭିଦ କୋଷ। ଉଦ୍ଭିଦ କୋଷ ସୁନ୍ୟଷ୍ଟୀୟ, ପ୍ରାଣୀ କୋଷ ବି ସୁନ୍ୟଷ୍ଟୀୟ। ନୀଳହରିତ ଶୈବାଳ, ଇଏ ହେଉଛି ପ୍ରାକ୍ ନ୍ୟଷ୍ଟୀୟ କୋଷ। 10, ରାଇବୋଜମ। ରାଇବୋଜମ ହେଉଛି ଆରଏନଏ, କ୍ରୋମୋଜୋମ ହେଉଛି ଡିଏନଏ। ମନେ ରଖ, ରାଇବୋଜମ ହେଉଛି କ'ଣ? ଆରଏନଏ, କ୍ରୋମୋଜୋମ ହେଉଛି ଡିଏନଏ, ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ। ଇଏ ଖାଲି ରାଇବୋନ୍ୟୁକ୍ଲିକ ଏସିଡ, ବୁଝିହେଲା? 41 ହେଉଛି ଉଦ୍ଭିଦର ମୂଳ ଓ କାଣ୍ଡରେ କେଉଁ ଲବକ ଥାଏ? ଉଦ୍ଭିଦର ମୂଳ ଓ କାଣ୍ଡରେ, ମୂଳ ଓ କାଣ୍ଡରେ କ'ଣ ନା ବର୍ଣ୍ଣହୀନ ଲବକ। ହରିତ ଲବକ କୋଉଠି ଥାଏ? ପତ୍ରରେ। ବର୍ଣ୍ଣ ଲବକ କୋଉଠି ଥାଏ ନା ଫୁଲରେ, ସବୁ ଫୁଲ ଫଳ ହେଲା। ଲୋହିତ ଲବକ ସେମିତି କିଛି, ଲୋହିତ ଲବକ ବି ଗୋଟେ ବର୍ଣ୍ଣ ଲବକ ଟାଇପର, କିନ୍ତୁ ସେମିତି କିଛି ନାହିଁ। ବର୍ଣ୍ଣହୀନ ବା ଶ୍ୱେତ ଲବକ ଯୋଉଟା ଆମେ କହୁଛେ, ମୂଳରେ ଥାଏ, କାଣ୍ଡରେ ଥାଏ। ସେଥିପାଇଁ ମୂଳ ଆଉ କାଣ୍ଡ ଗୁଡ଼ା ସବୁ ବର୍ଣ୍ଣହୀନ, ଚେର ମଧ୍ୟ। 42 କଲା, ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ କେତେ ଶତକଡ଼ା ଶସ୍ୟ ନଷ୍ଟ ହୋଇଯାଆନ୍ତା? ଆଚ୍ଛା, ଏଇଟା ପିଲା ଡାଇରେକ୍ଟ ବହିରୁ ପଚାରିଛି, ଉତ୍ତର ମନେ ରଖ, 50ରୁ 70% ହେଲା। 42 ହେଉଛି ଉତ୍ତର ସି। ମହୁରେ ଜଳ ଅଛି 18%, ଶର୍କରା ଅଛି କେତେ ପରସେଣ୍ଟ? ଏଟା ମଧ୍ୟ ପୁରା ଡାଇରେକ୍ଟ ଘୋଷା ପାଠ, ୟାର କିଛି ଉପାୟ ନାହିଁ, ବୁଝାବୁଝି କିଛି ନାହିଁ, ଡାଇରେକ୍ଟ ଘୋଷିବ। 43 ଉତ୍ତର ହେଉଛି ଡି। ତ ଯୋଉଟା ଘୋଷା ପାଠ ତାକୁ ମନେ ରଖିବାକୁ ପଡ଼ିବ, ଆଉ କିଛି ଏସିପି ହେଇନି ଯେ ବୁଝିଦେଲେ ତାକୁ ବାହାର କରିଦେବ। ଯେମିତି ଇଲେକ୍ଟ୍ରନ ସଂରଚନା କିଛି ଘୋଷିବାକୁ ପଡ଼ିବନି, ସୂତ୍ର ପକେଇ ବାହାର କରିବ। କିନ୍ତୁ ଏସ୍ଏଲ୍ ଆମକୁ କିଛିଟା ଘୋଷିବାକୁ ପଡ଼ିବ ହିଁ ପଡ଼ିବ, ସେଥିରେ ଆଉ ଏକ୍ସକ୍ୟୁଜ୍ ନାହିଁ। ତାପରେ ଦେଖ ପିଲା, 44 କହିଛି। 44 କ'ଣ କହିଛି? ଆଚ୍ଛା ହଉ, 44 କହିଛି କ୍ୟାନ୍ ମାନେ ଗୋଟେ ରାସାୟନିକ ସାର କ୍ୟାନ୍। ଖତଟା କ'ଣ ପିଲେ ନା ଜୈବିକ ସାର। 44 ଏ। 45 କହିଛି ରୋହି ଗୋଟେ ମାଛ, ଚିଙ୍ଗୁଡ଼ି କ'ଣ ହବ? ରୋହି ମାଛ ହେଲେ ଚିଙ୍ଗୁଡ଼ିଟା କୋଉ ଜାତୀୟ ଜୀବ? ରୋହି ତ ଆମର ମାଛ ହେଉଛି ପାଇସେସ୍ ଜାତି, ପାଇସେସ୍ ପର୍ବର ହବ। ଚିଙ୍ଗୁଡ଼ି ପିଲେ କ'ଣ ହବ? ଆମର ଅଛି ପ୍ରଥମ ବିଷୟର ଜୈବ ବିବିଧତା ହେଲା। ତ ଚିଙ୍ଗୁଡ଼ି କୋଉଥିରେ ଅଛି? ଆର୍ଥ୍ରୋପୋଡା, କାରଣ ତାର ହେଉଛି ଗଣ୍ଠିଯୁକ୍ତ। ଆର୍ଥ୍ରୋପୋଡା କହନ୍ତି ଆମର ଗଣ୍ଠିଯୁକ୍ତ ଯୋଉ ସନ୍ଧିପଦ ପ୍ରାଣୀ, ସନ୍ଧିପଦ ପ୍ରାଣୀ ହେଲା। ଆର୍ଥ୍ରୋପୋଡା କହନ୍ତିନି ସନ୍ଧିପଦ ପ୍ରାଣୀ। ଯେତେ ଜୀବ ଅଛନ୍ତି, ଯେତେ ପର୍ବର ଜୀବ, ସବୁଠୁ ଆର୍ଥ୍ରୋପୋଡା ବେଶୀ ଅଛନ୍ତି, ସନ୍ଧିପଦ ପ୍ରାଣୀ। ମନେ ରଖ, ଚିଙ୍ଗୁଡ଼ି ମାନେ ଗଣ୍ଠିଯୁକ୍ତ ଯୋଉଗୁଡ଼ା ସବୁ ହେଲା, ଆଉ ମଶା ମାଛି ଗୁଡ଼ା ସବୁ ସନ୍ଧିପଦ ପ୍ରାଣୀ ତାଙ୍କର। ତାପରେ 46 କହିଛି କ'ଣ? ମୁଗ ହେଉଛି ଡାଲି ଜାତୀୟ, ତାର ସୋରିଷ କ'ଣ ହବ? ସୋରିଷ ହେଉଛି ତେଲ ବାହାରେ, ତ ତୈଳବୀଜ ଜାତୀୟ। 46 ବି ମନେ ରଖ। 47 କହିଛି କ'ଣ? 47 ହେଲା ଦୁଗ୍ଧ ଜାତୀୟ, ଦୁଗ୍ଧ ଉତ୍ପାଦନ ନିମନ୍ତେ ପାଳନ କରାଯାଉଥିବା, କ'ଣ କହିଛି? ଦୁଗ୍ଧ ଉତ୍ପାଦନ ନିମନ୍ତେ ପାଳନ କରାଯାଉଥିବା ଗାଈକୁ କି ପ୍ରକାର ଗାଈ କହନ୍ତି? ଆଚ୍ଛା, ତ ଯୋଉ ଗାଈଟାକୁ ଆମେ ଦୁଗ୍ଧ ଉତ୍ପାଦନ ପାଇଁ ବ୍ୟବହାର କରିବା, ତାକୁ ଆମେ କହିବା କ'ଣ ନା ଦୁଧିଆଳି ଗାଈ। ସିମ୍ପଲ ଜିନିଷ, ବହୁତ ସିମ୍ପଲ, ଗାଁ ଲୋକ ବି କହିଦେବେ ଦୁଧିଆଳି ଗାଈ ହେଲା। 48, ଜୈବିକ କୃଷି ଏକ କି ପ୍ରକାର କୃଷି ପଦ୍ଧତି? ଜୈବିକ କୃଷି ହେଉଛି ଆମର କ'ଣ ନା ପୋଷଣୀୟ, ପୋଷଣୀୟ କୃଷି ପଦ୍ଧତି। 49 ହେଉଛି କ'ଣ ନା ହରମୋନ ପ୍ରୟୋଗ ଦ୍ୱାରା ମାଛମାନଙ୍କର ପ୍ରଜନନ ହେଲା। ହରମୋନ ପ୍ରୟୋଗ କରିକି ଯଦି ମାଛମାନଙ୍କ ପ୍ରଜନନ କରିବା, ତାକୁ କ'ଣ କହନ୍ତି? ପୁରା ବହିରୁ ଡାଇରେକ୍ଟ ୱାର୍ଡ ସବୁ ମନେ ରଖିବ ପିଲେ। 49 ସି, ପ୍ରରୋଚିତ, କ'ଣ? ପ୍ରରୋଚିତ ପ୍ରଜନନ। 50 କହୁଛି ପ୍ରାଣୀମାନେ ସାଧାରଣତଃ କ'ଣ? ପ୍ରାଣୀ, ଆଚ୍ଛା, ପ୍ରାଣୀମାନେ କ'ଣ ହୁଏ ପିଲେ? ନା ପ୍ରାଣୀମାନେ ପରଭୋଜୀ, କାରଣ ଆମେ ହେଉଛେ ପ୍ରାଣୀ, ଆମେ ନିଜ ଖାଦ୍ୟ ନିଜେ ତିଆରି କରିପାରୁନେ, ଆମେ ଗଛ ଉପରେ ଡିପେଣ୍ଡ କରୁଛେ। କ୍ଷୀର ପାଇଁ ଗାଈ ଉପରେ, ମାଛ ମାଂସ ପାଇଁ କୁକୁଡ଼ା, ଅଣ୍ଡା ପାଇଁ ହେଲା, ତା ସହିତ ପ୍ରତ୍ୟେକ ଖାଦ୍ୟ ପାଇଁ ଆମେ ଅନ୍ୟ ଉପରେ ହିଁ ଡିପେଣ୍ଡ କରୁଛେ। ତ ଆମେ ହେଲେ ପରଭୋଜୀ। ସର୍ବଭୋଜୀ ହେଇପାରିବ, କିନ୍ତୁ ଏଠି ସ୍ୱଭୋଜୀ ପରଭୋଜୀ ଉପରେ ଆମେ ଉତ୍ତରଟା ଦେବା, ବୁଝିଲା? କାରଣ ପ୍ରାଣୀ ସେ ପଚାରିଛି। ସର୍ବଭୋଜୀ କାହିଁକି ହବନି ନା ସବୁ ପ୍ରାଣୀ ତ ସର୍ବଭୋଜୀ ନୁହନ୍ତି ନା। ବାଘ କ'ଣ ସର୍ବଭୋଜୀ? ବାଘ ଖାଲି ମାଂସାଶୀ ପ୍ରାଣୀ। ତ ଗୋଟେ ଉତ୍ତର କୋଉଟା ହବ ନା ପରଭୋଜୀ। ଯେତେ ପ୍ରାଣୀ ସବୁ ପରଭୋଜୀ।
ସେ ଘାସ ଖାଆନ୍ତୁ, ଯାହା ଖାଆନ୍ତୁ, ହେଲା, କିନ୍ତୁ ସେମାନେ ଅନ୍ୟ ଉପରେ ଡିପେଣ୍ଡ ହିଁ କରନ୍ତି, ମନେ ରଖ। ବୁଝିହେଲା? ତ ତାପରେ ଇଏ ଗଲା ଆମର ପିଲା ଅବଜେକ୍ଟିଭ 50ଟା ଗଲା। ତାପରେ ସବଜେକ୍ଟିଭ ଦେଖ, ମୁଁ କହିଦେଉଛି କିନ୍ତୁ କୋଶ୍ଚିନ୍ ଦେଖ ପଡ଼ିଛି ସବୁ। ସେ କହିଛି ଦେଖ ପିଲେ, ସବଜେକ୍ଟିଭରେ 1 ନମ୍ବର କହିଲା ହାଇଡ୍ରୋଜେନର ଯୋଜ୍ୟତାକୁ କେତେ ବୋଲି ଧରାଯାଏ, ହେଲା, ଆଉ ହାଇଡ୍ରୋଜେନକୁ ମୌଳିକଣଙ୍କର ଯୋଜ୍ୟତା କିପରି ନିର୍ଣ୍ଣୟ କରାଯାଏ ଉଦାହରଣ ସହ ବୁଝାଅ। 4 ମାର୍କ। ଦେଖ ବୋଲେ ସିମ୍ପଲ ଜିନିଷଟା, କିନ୍ତୁ 4 ମାର୍କ ପଚାରିଲେ ଆମକୁ ବୁଝେଇ ବୁଝେଇ ଲେଖିବାକୁ ପଡ଼ିବ ଯେ ହାଇଡ୍ରୋଜେନ ଯୋଜ୍ୟତାକୁ 1 ବୋଲି ଧରାଯାଏ, ହାଇଡ୍ରୋଜେନର ଯୋଜ୍ୟତାକୁ 1 ବୋଲି ଧରାଯାଏ। H2Oରେ ଯଦି ହାଇଡ୍ରୋଜେନର 1 ହେଲା, ତାହେଲେ ଓ କେତେଟା ହାଇଡ୍ରୋଜେନ ସହ ମିଶିଛି ନା 2ଟା ସହ, ତ ଓର ଯୋଜ୍ୟତା ହେଉଛି 2। ଏମିତି ତମକୁ ଦୁଇ ତିନିଟା ଏକ୍ଜାମ୍ପଲ ପୁରା ବୁଝେଇକି ଲେଖିବାକୁ ପଡ଼ିବ, ନହେଲେ 4 ମାର୍କ କେମିତି ପାଇବ? ତାପରେ ଏଠି ଦେଇଛି କିଛି ଲବଣର ଗାଢ଼ ମାନେ ତାପମାତ୍ରା ଦେଇଛି କେଲଭିନରେ, ତାକୁ ତୁମେ କ'ଣ କରିବ, ତାକୁ ବେସ୍ କରି ଉତ୍ତର ଦେବ। ଏସବୁ କୋଶ୍ଚିନ୍ର ଉତ୍ତର ଏସବୁ। 2 ନମ୍ବର ପଚାରିଛି, 3 ମାର୍କିଆ ପଚାରିଛି ଗୋଟେ। ଦେଖ, ଗୋଟେ 4 ମାର୍କ ପଡ଼ିଲା, ଆଉ ଗୋଟେ 3 ମାର୍କ ପଚାରିଲା, ଆଉ ଗୋଟେ 3 ମାର୍କ, 4 3 7 3 କେତେ ହେଲା? 10। ଆଉ ଗୋଟେ 3 ପ୍ଲସ୍ 2 ହେଲା 5, 15 ମାର୍କ। SCP 15, SCL 15। ତ ଲଙ୍ଗ ଟାଇପ୍ ମୁଁ ଆଉ କରୁନି ବସିକିରି, ତମେ ତମର ଲଙ୍ଗ ଟାଇପ୍ ଗୁଡ଼ା ସବୁ ଘୋଷିବ, ବୁଝିହେଲା? ଗଳନ, ସ୍ଫୁଟନ, ହିମନ ଏସବୁ କହିଲେ କ'ଣ ବୁଝ? ଡାଇରେକ୍ଟ ଲଙ୍ଗ ଟାଇପ୍ ତମେ ବହିରୁ ପଢ଼ିବ, ତାକୁ ଘୋଷିଲେ ହେଇଯିବ ତମର। ତାପରେ ଦେଇଛି ଜୀବ ବିଜ୍ଞାନ ମଧ୍ୟ ସେଇଭଳିଆ 4 ମାର୍କିଆ, 3 ମାର୍କିଆ, 3 ମାର୍କିଆ, 4 3 7 3 10, 3 ପ୍ଲସ୍ 2 5 ହେଲା। ଏଥର 30 ମାର୍କର। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପିଲେ ସେଟ୍ 10 କରିବା। ସେଟ୍ 10ର ଆଉ କିଛି ଅଛି 50ଟା କୋଶ୍ଚିନ୍ ପ୍ଲସ୍ 30ଟା ସବଜେକ୍ଟିଭ, ହେଲା। ତେଣୁ ଆଜି ଆମେ ଗୋଟିଏ ସେଟ୍ ସାରିଦେଲେ 50 ମାର୍କର। ଦେଖ, ଆମେ ଘଣ୍ଟାଏ ପୂର୍ବରୁ ସାରିଦେଲେ। ତେଣୁ ଯେଉଁମାନେ ସବୁ ଭଲସେ ପଢ଼ିକି ଯାଇଥିବେ ପରୀକ୍ଷାରେ, ଘଣ୍ଟେ କ'ଣ ତ ଅଧଘଣ୍ଟା ବି ସରିଯିବ। ତେଣୁ ବିଜ୍ଞାନର 50ରୁ 50 ରଖିବାକୁ ହେଲେ ଆମକୁ ଭଲସେ ପୁରା ପଢ଼ିବାକୁ ପଡ଼ିବ। ଯଦି ତୁମେ ଅବଜେକ୍ଟିଭରେ ଫୁଲ୍ ରଖିବାକୁ ଚାହୁଁଛ, ସବଜେକ୍ଟିଭ ତୁମେ ରଖିଦେବ, ଯଦି ଟିକେ ପଢ଼ିଦେବ ଭଲସେ ହେଇଯିବ। କିନ୍ତୁ ଅବଜେକ୍ଟିଭରେ କ'ଣ ପ୍ରତିଟି ମାନେ ବିଟ୍ ବିଟ୍ ପଢ଼ିବାକୁ ପଡ଼ିବ। ତେଣୁ ସବୁ ଯଦି ତୁମେ ଟଚ୍ କରିଦେଲ, ତାହେଲେ ତୁମେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ଅବଜେକ୍ଟିଭ ଘଣ୍ଟା, ସବଜେକ୍ଟିଭ ଘଣ୍ଟା, 2 ଘଣ୍ଟାର ପରୀକ୍ଷା, ବୁଝିଲା ପିଲେ? ତ ଠିକ୍ ଅଛି ପିଲେ, ତୁମେ ୟାକୁ ଦେଖିଦେବ ଭଲସେ। ଆଉ ଯାହା ଯଦି କିଛି ଡାଉଟ୍ ରହୁଛି ବା କିଛି କୋଶ୍ଚିନ୍ର ଭୁଲ ଭାଲ କିଛି ହେଇଯାଇଛି, ତାକୁ କମେଣ୍ଟରେ ନିହାତି ଭାବେ ଜଣେଇବ। ଓକେ ପିଲେ, ଧନ୍ୟବାଦ।